ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ସମସ୍ତଙ୍କୁ ମୋର ଶୁଭକାମନା। ଏଇଟା ହେଉଛି ପୂର୍ବଦିନର ଭିଡ଼ିଓ, ଯେଉଁଟାକି ମୁଁ ରାତିର ରୋଷେଇ ସାରିଦେଲା ପରେ, ବୁଧବାର ରାତିର ରୋଷେଇ ସରିଗଲା ପରେ ମୁଁ ସବୁ ରୋଷେଇ ଘର ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି।
Was beginning of love. You look so hard, but you can't see enough. Just find it and take it, don't let regret it. Make me your only one. You choose it, don't lose it, don't let confuse it. Only then you be God. Feel like, feel like, feel like that. Feel like, feel like, feel like that. Feel like that. Lay your arms around me and stay with me. Feel like that. Lay your arms and stay with me, baby. Feel like that. Lay your arms around
ଏଇଟା ଗୁରୁବାରର ସକାଳ ଟାଇମ୍ର ଭିଡ଼ିଓଟା। ଆମର 4:30 ହେଇଥିଲା ଆଉ ମୁଁ ଜଲ୍ଦି ଉଠି ଯାଇଥିଲି ଟିକେ, କାହିଁକିନା ପୁଅ ଶୋଇଥିଲା ଆଉ ପୁଅ ଉଠିଲା ପରେ କିଛି ବି କାମ କରେଇଦେବନି। ତ ସିଏ ଶୋଇଥିଲା, ସେଥିପାଇଁ ମୁଁ ଜଲ୍ଦି ଉଠି ପଡ଼ିଲି ଟିକେ ଝାଡ଼ୁ ପୋଛା କରିଦେବା ପାଇଁ। ଦେଖନ୍ତୁ ସେ କେମିତି ଶୋଇଛି। ସବୁ ରୁମ୍ ଗୁଡ଼ା ଝାଡ଼ୁ କରିକି ତା'ର ପୋଛା ମାରିଦେଲି ମୁଁ ଟିକେ, କାହିଁକିନା ତାପରେ ମୁଁ ପୁଣି ପୁଅ ଶୋଇଛି, ମୋତେ ବାକି ଗାଧୁଆ ଆଉ ପୂଜା ଟିକେ ସାରିବା ପାଇଁ ପଡ଼ିବ। ୱାନ୍ସ ସେ ଉଠିଗଲା ମାନେ ଆଉ କିଛି କରେଇଦେବନି, ଖାଲି କାନ୍ଦିବ ଆଉ ରହିବନି ବସିକି। ତାପରେ ଗୁରୁବାର ବି ହଜବେଣ୍ଡଙ୍କର ବି ମର୍ଣ୍ଣିଂ ଡ୍ୟୁଟି ଥିଲା, ସିଏ ବି ପଳେଇବେ, ତ ମୋତେ ପୁଅକୁ ରଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସକାଳୁ ଟିକେ ଜଲ୍ଦି ଉଠି ପଡ଼ିକି ବାକି ସବୁ କାମ ସବୁ ସାରିଦେଲି।
You should call the police. Now I even can
ତ ଏଠି ମୋର ପୋଛା ସରିଗଲା। ମୁଁ ଏବେ, ସରି, ଆମର ଝାଡ଼ୁ ସରିଗଲା, ଏବେ ମୁଁ ପୋଛା ମାରୁଛି।
Through me and force me.
ଏଇ ରୁମ୍ଟା ଝାଡ଼ୁ ପୋଛା କଲାବେଳେ ମୁଁ ପୁରା ଧୀରେ ଧୀରେ କରୁଥିଲି, କାହିଁକିନା ପୁଅ ଯଦି ଟିକେ ଆବାଜ ହେବ, ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିବ।
Then we could start. Feel like, feel like, feel like that.
କାମବାଲି ଆସନ୍ତି, ସେ 7ଟା 7:30 ବେଳେ ଆସେ। ତ ମୁଁ ତ ପୂଜା ତା ଆଗରୁ କରିବି ନା, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏଗୁଡ଼ା ସବୁ ଘର ଝାଡ଼ୁ ପୋଛା ନହେଲେ ତ ଏଇଟା କରିଦେଇକି ତାପରେ ମୁଁ ବାହାର ଅଗଣାଟା ଯେଉଁ ଥିଲା, ସେଟାକୁ ବି ଭଲସେ ଟିକେ ଧୋଇ ଦେଇଥିଲି। ସବୁ କାମ ସରିଗଲା, ଏବେ ମୁଁ ଚାଲିଲି ଗାଧେଇବି। ଗାଧେଇକି ଆସିଲେ ପୂଜା କରିବି। ପୁଅ ଶୋଇଛି। ଗାଧେଇକି ଆସିକି ମୁଁ ଝୋଟି ପକାଇ ଦେଇଥିଲି। ଝୋଟି ପକାଇ ସାରିକି ମୁଁ ପୂଜା କଲି। ଆଉ ଯେହେତୁ ହଜବେଣ୍ଡଙ୍କର ସକାଳେ ଡ୍ୟୁଟି ଥିଲା, ତ ମୁଁ ସେଇଥିପାଇଁ ଆର ଭିଡ଼ିଓ ବନେଇ ପାରିଲିନି। ତାପରେ ପୁଣି ମନ୍ଦିର ବି ଯିବାର ଥିଲା, ମନ୍ଦିରରୁ ଯାଇକି ପୂଜା କରିକି ଆସିଲି। କାହିଁକିନା ଘରେ ଯେହେତୁ ମୋ ଶାଶୁ ପୂଜା କରନ୍ତି, ବ୍ରତ ଆଉ ସବୁ ପୂଜା କରନ୍ତି, ତ ମୁଁ ଏଇଠି ଖାଲି ମନ୍ଦିର ଯାଇକି ପୂଜା କରିକି ଭୋଗ କରିକି ନେଇ ଆସେ ଆଉ ବ୍ରତ ବି ପୂଜା କରିକି ନେଇ ଆସିକି ପିନ୍ଧିଦିଏ। ତ ଯେହେତୁ ବ୍ୟସ୍ତ ଭିତରେ ସବୁ କରିବା ପାଇଁ ପଡ଼ିଲା, ସେଇଥିପାଇଁ ନା ମୁଁ ଝୋଟି ପକାର ଭିଡ଼ିଓ ବନେଇ ପାରିଲି, ନା ମନ୍ଦିର ଯିବାର ଭିଡ଼ିଓ ବନେଇ ପାରିଲି। ତ ହଜବେଣ୍ଡ ପଳେଇଥିଲେ। ତାପରେ ମୁଁ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଅରୁଆ ଭାତ, ଡାଲମା ଏଗୁଡ଼ା ସବୁ ବନେଇବି। ତ ଡାଲମାର ପରିବା କାଟିକି ତାକୁ ମୁଁ କୁକର୍ରେ ଅଲରେଡ଼ି ହୁଇସିଲ୍ ନେଇ ଆସିଥିଲି। ଏଠି ମୁଁ ଭାତ ବସେଇଛି ଆଉ ଭାତରେ କିଛି ସରି, ଗୋଲମରିଚ ଆଉ ତେଜପତ୍ର, ଲବଙ୍ଗ ପକାଇ ଦେଇଛି, ଭଲ ସ୍ମେଲ୍ ହେବ। ଏଠି ମୁଁ ଶାଗ ବି ଆଜି ବନେଇବି, ଶାଗ ଭଜା। ତ ଶାଗକୁ ଏଠି କାଟିକି ରଖିଛି। ଏଠି ମୁଁ ଶାଗ ଭାଜିବା ପାଇଁ କଡ଼ା ଗରମ ହେଲା ପରେ ସେଥିରେ 2 ସ୍ପୁନ୍ ଘିଅ ଦେଇଦେଲି। ସେଥିରେ ଟିକେ ଜିରା ପକାଇଦେଲି ଆଉ ଟିକେ ଲଙ୍କା ପକାଇଦେଲି। ତାପରେ ଶାଗଟା ପକାଇଦେଲି। ଶାଗ ପକାଇ ଦେଇକି ଲୁଣ କିଛି ପକାଇଦେଲି। ଲୁଣ ପକାଇ ଦେଇକି ସେଟାକୁ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଶାଗଟାକୁ ବି ଭାଜିକି ରେଡ଼ି କରିଦେବି। ଶାଗ ଭଜା ମୋର ସରିଗଲାଣି। ଏବେ ଡାଲମାର ଛୁଙ୍କ ଦେବା ପାଇଁ, ଡାଲମା ତ ମୁଁ ସିଝେଇ ଦେଇଥିଲି, ଏବେ ଛୁଙ୍କ ଦେବା ପାଇଁ ସେଥିରେ 3ରୁ 4 ସ୍ପୁନ୍ ଘିଅ ଦେଇଦେଲି। ସେଥିରେ ଟିକେ ଜିରା ପକାଇଦେଲି, ତେଜପତ୍ର ଗୋଟେ ପକାଇଦେଲି, ଲଙ୍କା ପକାଇଦେଲି। ପକାଇ ଦେଇକି ଯେଉଁ ଟମାଟୋ ସିଝେଇଥିଲି ଡାଲମାରେ, ସେ ଟମାଟୋଟାକୁ ପକାଇଦେଲି। ତାକୁ ଟିକେ ପକାଇକି ତାକୁ ଭଲସେ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଏଥିରେ ମୁଁ ଏବେ ସବୁ ମସଲା ଗୁଣ୍ଡ ପକାଇଦେବି ଟିକେ। ନାଇଁ, କଦ୍ଦୁକଚ କରି ରଖିଥିଲି ଅଦା, ସେ ଅଦାଟାକୁ ବି ଆଡ଼୍ କରିଦେଲି।
Don't let regret
ଭଲ ସ୍ମେଲ୍ ଆସିବ। ଏମିତିରେ ତ ଘିଅରେ ବନେଇଲେ ତା'ର ଟେଷ୍ଟ ହିଁ ଅଲଗା। ତ ମୁଁ ଏଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ସବୁ ପକେଇକି ତାକୁ ଭଲସେ ଗୋଳେଇ ଦେଲି।
Feel like, feel like, feel like.
ଭଲସେ ଟିକେ ଗୋଳେଇ ଦେଇକି ତାପରେ ମୁଁ ଏବେ ସିଝା ଡାଲମାଟାକୁ ଏଥିରେ ଆଡ଼୍ କରିଦେବି। ବାସ୍, ଏବେ ମୋର ଡାଲମା ହେଇଗଲା ରେଡ଼ି।
Lay your arms around me and stay with me. Lay your arms and stay with me, baby. Lay your arms around me.
ଏବେ ମୁଁ ଡାଲମାକୁ କଡ଼ାରୁ ବାହାର କରିଦେଇକି ସେଥିରେ ଜିରା ଗୁଣ୍ଡ ଟିକେ ପକାଇଥିଲି, ଉପରେ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଟିକେ ପକାଇଥିଲି ଆଉ ନଡ଼ିଆ ଟିକେ କୋରିକି ପକାଇ ଦେଇଥିଲି ଡାଲମାରେ ମୁଁ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଡାଲମା। ତାପରେ ଏଇଠି ମୁଁ ବାଇଗଣକୁ ଗୋଲ ଗୋଲ କରି କାଟିକି ତାକୁ ବି ଭାଜି ଦେଇଥିଲି। ତାପରେ ରୋଷେଇ ମୋର ସରିଯାଇଥିଲା। ମୁଁ ପୁଅର ଏଠି ଲଞ୍ଚଟା ବସେଇଛି। ତ ହଜବେଣ୍ଡ ଅଲରେଡ଼ି ଡ୍ୟୁଟିରୁ ଆସିସାରିଲେଣି, ମୁଁ ତାଙ୍କ ପାଇଁ ଖାଇବା ବାଢ଼ୁଛି। ତ ଏବେ ଆମେ ଯିବୁ ଖାଇବୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
You should call the police. से नैना मिला के मौसम होने लगे पागल, सबसे होके बेफिक्र नाचूं मैं आज छम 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 छम। मैं नाचूं आज छम छम छम।